ବୃହସ୍ପତି ଆପଣଙ୍କର କର୍ମାଧିପତି, ରାଶ୍ୟାଧିପତି ବୃହସ୍ପତି ପଞ୍ଚମ କ୍ଷେତ୍ରରେ ରହିଛନ୍ତି। ଆପଣଙ୍କର କୁହନ୍ତୁ ଏଇ ପିରିୟଡ଼ଟା ବହୁତ ସୁନ୍ଦର ଭାବରେ ଯାଉଛି କମିଂ ମାନେ ୱାନ୍ ଇୟର୍ ପାଇଁ। ଯାହା ପୂର୍ବରୁ ନେଇଥିବା ନିଷ୍ପତ୍ତି ଭୁଲ ବୋଲିକିରି ଆପଣ ଭାବିଛନ୍ତି, ତାହା ଏବେ ଆପଣଙ୍କର ଠିକ୍ଠାକ୍ ହେଇଯିବ। ତ ବର୍ତ୍ତମାନ ଆପଣଙ୍କର ବୃହସ୍ପତି ପଞ୍ଚମ କ୍ଷେତ୍ରକୁ ଆସିଯିବା ଫଳରେ ବୃହସ୍ପତିଙ୍କ ଦୃଷ୍ଟିରେ ଶନି ରହିଛନ୍ତି, ଯାହାଦ୍ୱାରା କି ଶନିଙ୍କର ନେଗେଟିଭ୍ ପ୍ରଭାବ ଆପଣଙ୍କ ଲାଇଫରୁ ଟିକେ କମିଯିବାର ସମ୍ଭାବନା ଯୋଗ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି କିମ୍ବା କର୍ମରେ କୌଣସି ପରିବର୍ତ୍ତନ, ଉନ୍ନତି କିମ୍ବା ପରିବର୍ତ୍ତନ, ହାୟର ଏଜୁକେସନରେ ଆପଣଙ୍କର ଭଲ ମାନେ ନଲେଜ ଗେନ୍ କରିବା, ନିଜର ସ୍କିଲ୍ ଡେଭଲପମେଣ୍ଟ ଶିଖିବା, ନିଜେ ଭଲ ସାଙ୍ଗସାଥି ବନେଇବା। ଆପଣଙ୍କର ପୁରୁଣା ସାଙ୍ଗସାଥି ଦେଖିବେ ବହୁତ ମାନେ ଟକ୍ସିକ୍ ଟାଇପ୍ର ଥିଲେ, ବର୍ତ୍ତମାନ ଆପଣଙ୍କର ନୂତନ ଫ୍ରେଣ୍ଡ ସର୍କଲ୍ ଆରମ୍ଭ ହୋଇଯିବେ, ଯାହାକି ଆପଣଙ୍କର ଲାଇଫକୁ ଗ୍ରୋଥ୍ କରେଇବାରେ ହେଲ୍ପ କରେଇବେ। ଗୋଟେ ମନରୁ ଗୋଟେ ଖୁସି ହେଇକି ଆପଣ ଗୋଟେ କାମ କରିବେ। ଆଗରୁ ଯେଉଁ ଦୁଃଖୀ ଆତ୍ମା ଥିଲେ, ସେ ଦୁଃଖୀ ଆତ୍ମା ଆପଣ ଆଉ ରହିବେ ନାହିଁ। ଆପଣ ଯେକୌଣସି କାର୍ଯ୍ୟରେ ହାତ ମାରିବେ, ମାଟିକୁ ଛୁଇଁଲେ ବି ସେ ସୁନା ହେବ। ବହୁତ ସୁନ୍ଦର ଆପଣଙ୍କର ବର୍ତ୍ତମାନ ଠାରୁ ପିରିୟଡ଼ଟା ଆରମ୍ଭ ହୋଇଯାଉଛି। ସେ ବିଦ୍ୟା ହଉ କି କର୍ମ ହଉ କିମ୍ବା ଆପଣଙ୍କର ଫାଇନାନ୍ସିଆଲ ମ୍ୟାଟର ହଉ, ବେପାର ବିଜନେସ୍ ହଉ, ସବୁଥିରେ ଆପଣଙ୍କର ଲାଭବାନରେ ରହିବା କଥା ହିଁ ରହିବେ। ଆପଣଙ୍କ ମନରେ ଗୋଟେ ଧାର୍ମିକ ଭାବନା ଗୋଟେ ଉଦ୍ରେକ ରହିବ। ବହୁତ ଭଲ ପିରିୟଡ଼, ମୀନ ରାଶିର ବହୁତ ଭଲ ପିରିୟଡ଼ ଚାଲୁଛି ପ୍ରାୟ ଗତ 5 ବର୍ଷ ପରେ। ତେଣୁ ଏଇ ପିରିୟଡ଼ଟାର ଆପଣ ବେଷ୍ଟ ଉପଯୋଗ କରିବାକୁ ଟ୍ରାଏ କରନ୍ତୁ।